ନବୀନ ପଟ୍ଟନାୟକ ପାଖରୁ ମତେ କେହି ଦୂରେଇ ପାରିବେନି। ତମେ ଯେତେ କୁଚାଟନା କର, ମତେ ଜେଲରେ ଭର୍ତ୍ତି କର, ମତେ ଭାଙ୍ଗିବାର ଚାନ୍ସ ନାହିଁ। କି ବବି କେତେ ଆଟାକ ଯାଜପୁରକୁ ମୋର ଭୁଲ, ଡେଭଲପ କରିବା ମୋର ଭୁଲ।
ଦର୍ଶକ ବନ୍ଧୁ, ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ନବୀନ
କି ତମେ ତ ପାୱାର ଥିବ, ତମେ କରୁନ।
ଏବେ ପ୍ରାୟ
ମତେ ମୋ ମା ମାନେ କହିଲେ, ମୋ ଭାଇମାନେ କହିଲେ, ମୋ ଦାଦାମାନେ ସମସ୍ତେ କହିଲେ, ତୁ ଓଡ଼ିଶା ଯାଇ କାମ କର। ମୁଁ ଯାଇକି ନବୀନ ପଟ୍ଟନାୟକ ପାଇଁ କାମ କଲି, ପାର୍ଟି ପାଇଁ କାମ କଲି, ଓଡ଼ିଶା ପାଇଁ କାମ କଲି। ମୋର ପ୍ରାପ୍ୟ ମୁଁ କୌଣସି କ୍ଷମତା ନ ନେଇକି କହିଲି, ମୋ ଯାଜପୁରକୁ ଡେଭଲପ କରିଦିଅନ୍ତୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ନବୀନ ପଟ୍ଟନାୟକକୁ, ଯିଏ ମୁଁ ଯାହା ମାଗିଛି ଦେଇଛନ୍ତି। ମେଡିକାଲ କଲେଜଠୁ ଆରମ୍ଭ କରି ଏଇଠି ବ୍ୟାରେଜଠୁ ଆରମ୍ଭ କରିକି ରାସ୍ତାଘାଟ ଦେଇଛନ୍ତି। ମୁଁ ଖଟିଲି ପାର୍ଟି ପାଇଁ, ମୋତେ ଦେଲେ। ଯାଜପୁର ଡେଭଲପ ହେଲେ ତାଙ୍କୁ କାହିଁକି ଏତେ ଲଙ୍କା ଲାଗୁଛି, ମିର୍ଚି ଲାଗୁଛି, ମୁଁ ବୁଝିପାରୁନାହିଁ। ହିସାବ ବି ପାଉନାହାନ୍ତି କି ଯଦି ମୁଁ ଦୁର୍ନୀତି କରିବି, ବାନ୍ଧୁନ, ମୁଁ ରେଡି ଅଛି ବନ୍ଧା ହେବା ପାଇଁ। ବାନ୍ଧିଲେ 4 ମାସ ହେଇଗଲା, ମତେ ବାନ୍ଧୁନ କାହିଁକି? ଗୋଟେ 15 ବର୍ଷର କେସ୍, ଗୋଟେ 20 ବର୍ଷର କେସ୍, ବାନ୍ଧୁନ, I ready.
ସାରିଲେଣି, ଆପଣମାନେ ଭଲ ଭାବରେ ଏଇଟା ଜାଣିଛନ୍ତି।
ଯାଜପୁର ଡେଭଲପ କରିବା ଯଦି ପାପ, ମୁଁ ହଜାର ପାପ କରିବି। ଯାଜପୁର ଡେଭଲପ କରିବା ଯଦି ମୁଁ ଭୁଲ କରିଛି, ସେ ଭୁଲକୁ ହଜାର ଥର ସେ ଭୁଲ କରିବି। ଯାଜପୁର ଡେଭଲପ ହେଇଛି, ହବ। ବିଜେପି ଏବଂ ଗଣମାଧ୍ୟମ ଚକ୍ରାନ୍ତରେ ଯାଜପୁର ଡେଭଲପ ବନ୍ଦ ହବ ନାହିଁ। ଯାଜପୁର ଡେଭଲପମେଣ୍ଟ କାହିଁକି ଏତେ କଷ୍ଟ ହଉଛି? 15 ବର୍ଷ ମିଡ଼ିଆକୁ ଦେଖନ୍ତୁ, ଲିଡିଂ ଗଣମାଧ୍ୟମ ଗୋଟେ ଦିନ କହିଛନ୍ତି ଯାଜପୁର ଡେଭଲପମେଣ୍ଟ ହେଇଛି ନା ହବାର ଦରକାର ନାହିଁ, ନା ଆପଣମାନେ ଯେମିତି ଥିଲେ ଏନ୍ଏଚ୍ ତଳରେ, ସେମିତି ଏନ୍ଏଚ୍ ତଳେ ରହିଥାନ୍ତେ। କଣ ଭୁଲ କରୁଛି ଡେଭଲପମେଣ୍ଟ କରିକି? ମା ମାନେ ଭୁଲ କରୁଛି କି? ତାହେଲେ କାହିଁକି ଏତେ ରାଗ? ଓ
କିପରି ବିଧାୟକ କରିବେ ଏବଂ
ପିଟା ଯାଏ ନାହିଁ, ଆମର କାମ କରାଯାଏ। କଣ କହୁଥିଲେ ଅଜୟ ବାବୁ, କାହାକୁ ରୋକୁଛନ୍ତି? ସୁନାମି ଯେତେବେଳେ ଆସେ, କିଏ କାହାକୁ ରୋକିଦିଏ ନା। ମା ଯେତେବେଳେ ପୁଅ ପାଖକୁ ଆସେ, କିଏ କେତେବେଳେ ରୋକିପାରିବ ନାହିଁ। ଯେତେବେଳେ ପୁଅ ତା ପାଖକୁ, ମୋ ଯେଉଁମାନେ ବୟସ୍କ ଭାଇ ବ୍ୟକ୍ତିମାନେ ଅଛନ୍ତି, 4 ମାସ ହେଲାଣି ଏବଂ ତାର 2 ମାସ ପୂର୍ବରୁ ମିଡ଼ିଆରେ ଗୋଟିଏ ନାଁ, ବବି ଦାସ। କାହିଁକି ନା ଏଇ ଗୋଟିଏ ଲୋକ ନାଁ କହିଲେ ତାଙ୍କ ଟିଆରପି ଚଲିବ, ନା ଆଉ କାହା ଟିଆରପି ନାହିଁ। ମୋ ନେତା ମତେ କିଛି କହୁନି, ମୋ ପାର୍ଟି କିଛି ମତେ କହିନି। କେତେବେଳେ ପାର୍ଟିରେ ସର୍ବସ୍ୱ କରୁଛନ୍ତି, କେତେବେଳେ ପାର୍ଟି ବାହାର କରୁଛନ୍ତି। ତାଙ୍କର ଚଲେଇଛନ୍ତି ବିଜୁ ଜନତା ଦଳ। କିଛି ଗଣମାଧ୍ୟମ ବିଜୁ ଜନତା ଦଳ ତାଙ୍କ ଅଫିସରେ ଚଲାଉଛନ୍ତି। କାହିଁକି ଆପଣଙ୍କ ପୁଅକୁ ଏତେ ତାଙ୍କର ଭଲ ପାଇବା? ନା ଏଇଟାକୁ ଯେତେ ଆଟାକ୍ କଲେ ଇଏ କାଳେ ଭାଙ୍ଗି ପଡ଼ିବ। ଅଶୋକ ଦାସର ପୁଅ ବିଜୁର ଦାସ, ନବୀନ ଦାସ ଭାଙ୍ଗିବାର ଚାନ୍ସ ନାହିଁ। ବିଜୁ ପଟ୍ଟନାୟକ ସହିତ ରହିକି ମିଶାରେ 29 ମାସ ଜେଲ୍ ଯୋଉ, କଣ କହିବି ଓଡ଼ିଶାରେ।